ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଭରଦ୍ୱାଜ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ଆମର କୁମାର ପୂର୍ଣ୍ଣିମା ଯାତ୍ରାର ସେକେଣ୍ଡ ଡେ, ଯେଉଁଟାକି ଆମର ଭସାଣି, ଚୌଦ୍ୱାର ଭସାଣି। ତ ଏବେ ମୁଁ ଚାଲିଲି, ମାଆକୁ ନେଇକି ଯିବି, ଟିକେ ବୁଲିକି ଆସିବି ଟିକେ। ତ ଏବେ ସକାଳ 7ଟା ହେଇଛି, ଯାଉଛୁ ଅବିକା, କାହିଁକିନା 8ଟାରେ ମେଢ଼ ଆମର ଲାଇନ୍ ଉପରେ ବାହାରି ଯିବେ ସମସ୍ତେ। ତ ପଡ଼ିଆରୁ ବାହାରିଲା ବେଳେ ମୂର୍ତ୍ତି ସବୁ ଖାଲି ହେବ। ତ ସେଥିପାଇଁ ଅବିକା ଯାଉଛି, ମାଆକୁ ନେଇକି ଟିକେ ଯାଉଛି, ବୁଲେଇ ଆଣିବି ଟିକେ ପଡ଼ିଆରେ। ତା ସହିତ ମୁଁ ବି ଟିକେ ଟିକେ ଭିଡ଼ିଓ ବି କରିବି, ଆପଣମାନେ ବି ଦେଖିବେ ଭିଡ଼ିଓରେ। ତ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓରେ ଏନ୍ଜୟ କରନ୍ତୁ।
From the dust I was born, to the dirt I shall return. When my eyes are closed, in the shadows, my enemies will think they won, but I'm here to stay. Destiny will overcome. No, I am not afraid. Like a phoenix in the night, my soul will rise. From the darkness to
दोस्तों, यह है केडी यानी कनक दुर्गा म्यूजिकल ग्रुप बलरामपुर महानगर गंजाम पेश करते हैं अनुष्ठान के और से अगला सॉन्ग
जबरदस्त नाच चलिए ଆସୁଛି ଦୁର୍ଗା ବଜାର ମେଢ଼ ଆସୁଛି, ଢୋଲ ବବାଲ କରୁଛି। Ladies and gentlemen, हम है CM musical group Berhampur Ganjam, master Ashok Kumar Sahu. चलिए कुछ कमिटी भाई की फरमाइश ଆସୁଛି ଦୁର୍ଗା ବଜାର ମେଢ଼ ଆସୁଛି, ଢୋଲ ବବାଲ କରୁଛି। ଆରେ ଆସୁଛି, ଆରେ ଆସୁଛି, ଆରେ ଆସୁଛି, ଆରେ ଭାଇ ଗାମୁଛା।
କରୁଛନ୍ତି ଆମର ଉପାଧ୍ୟକ୍ଷ ସୁଶୀଲ ଭାଇଙ୍କୁ ୟା ପୂର୍ବରୁ ସମ୍ବର୍ଦ୍ଧିତ ହେଇସାରିଛନ୍ତି। ୟା ପୂର୍ବରୁ ସମ୍ବର୍ଦ୍ଧିତ କାଳିକା କାଳିକା ମେଳା ମାଲିକ ସୁଶୀଲ ବେଉରା ହିପ୍ ପରେ। ଗୋଟେ ଦୁର୍ଗା ବଜାର, ଗୋଟେ ବେଉରା ସାହି, ଆଉ ଗୋଟେ କପିଳେଶ୍ୱର, ଆଉ ଗୋଟେ ହନୁମାନ ସାହି। ବାह ବାह, ଚାରୋଟି ମେଢର ମାଲିକ ସୁଶୀଲ ଭାଇ। ଯାହା ଭାଗ୍ୟ କଥା ଅଛି।
ତ ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ବର୍ଷା ହେଉଛି, ପ୍ରବଳ ଜୋରରେ ବର୍ଷା। ତାପରେ ବର୍ଷା ଛାଡ଼ିଲା ପରେ ଯାଇକି ଆଗକୁ ବଢ଼ିବ।
Subscribe.
ତ ଫାଇନାଲି ଏବେ ମୂର୍ତ୍ତି ବିସର୍ଜନ ସରିଲା। ଆହୁରି ବି ମେଢ଼ ଲାଇନରେ ଅଛନ୍ତି। ରାତି 12ଟା ଯାଏଁ ଟାଇମ୍ ଅଛି। ତ ଆମେ ବର୍ତ୍ତମାନ ମୂର୍ତ୍ତି ବିସର୍ଜନ କରି ବୁଲାବୁଲି ପାଇଁ ପଳେଇ ଆସିଲୁ। ତ ଦେଖିପାରୁଥିବେ କେତେ ଭିଡ଼ ହୋଇଛନ୍ତି ଲୋକମାନେ। 2 ବର୍ଷ, ଯେହେତୁ 2 ବର୍ଷ ପରେ ହେଇଛି ଯାତ୍ରା, ସେଥିପାଇଁ ଲୋକଙ୍କ ସଂଖ୍ୟା ଟିକେ ଅଧିକ ଅଛି। ତ ଏଇ ଜିନିଷଟା ଦେଖିଲା ପରେ ଆମର ପିଲାଦିନ କଥା ମନେ ପଡ଼ୁଛି, କାହିଁକିନା ଏଥିରେ ଆମେ ବହୁତ ଖେଳିଛୁ ଆଉ ବହୁତ ଏନ୍ଜୟ ବି କରିଛୁ।
ବହୁତ ମଜା ଆସିଯାଏ ଏଥିରେ ଖେଳିଲାଠୁ।